ପରଦାର ସବୁଠୁ ଲୋକପ୍ରିୟ କମେଡି ଶୋ ତାରକ ମେହତା କା ଉଲ୍ଟା ଚଷମାକୁ ନେଇ ଖୁସି ଖବର। ପୁଣି ଟିଭି ପରଦାକୁ ଫେରୁଛନ୍ତି ସମସ୍ତଙ୍କ ପ୍ରିୟ କମେଡିଆନ ଦୟାବେନ। ଦୟାବେନ ତଥା ଦିଶା ଭକାନି 4 ବର୍ଷ ଧରି ଏହି କମେଡି ଶୋରେ ନଜର ଆସୁନଥିଲେ। ଫ୍ୟାନ୍ସ ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରନ୍ତି। ବ୍ୟକ୍ତିଗତ କାରଣରୁ ସେ ଶୋରୁ ବାହାରି ଯାଇଥିଲେ। ଏବେ କିନ୍ତୁ ସେ ଏହି ଶୋକୁ କମବ୍ୟାକ୍ କରି ନିଜ ଫ୍ୟାନ୍ସକୁ ଦୀପାବଳି ଭେଟି ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଟିଭିର ସବୁଠୁ ପପୁଲାର କମେଡି ଶୋ ତାରକ ମେହତା କା ଉଲ୍ଟା ଚଷମା ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ। ଗତ 15 ବର୍ଷ ଧରି ଏହି ନନ୍ ଷ୍ଟପ୍ ଶୋ ଦର୍ଶକଙ୍କ ମନୋରଞ୍ଜନ କରିଆସୁଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦିଶା ପୁଣି ଥରେ ଶୋରେ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଏପରି ହୁଏ, ତେବେ ଅକ୍ଟୋବରରୁ ଏହି ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଶୋରେ ନଜର ଆସିବେ ଦୟା ଭାବି। ସିରିଏଲର କାହାଣୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ନିର୍ମାତାମାନେ କେବଳ ଦିଶାଙ୍କ ହକୁ ଅପେକ୍ଷା କରିଥିଲେ। ନିକଟରେ ଏକ ସାକ୍ଷାତକାରରେ ଅସିତ ମୋଦି ଦିଶାଙ୍କ ଶୋକୁ ଫେରିବା ବିଷୟରେ ସ୍ପଷ୍ଟ କରିଛନ୍ତି। ତାରକ ମେହତା କା ଉଲ୍ଟା ଚଷମା ଏକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଶୋ, ଯାହାକୁ ସବୁବେଳେ ଦେଖିବାକୁ ପସନ୍ଦ କରନ୍ତି ଦର୍ଶକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।